ପୁସ୍ତକ ମହାକାଳ ଏବଂ ଯୁଗପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା, ଭାଗ 75। ବିଷୟ ଦୁଇଟିରୁ ଗୋଟିଏକୁ ବାଛି ନେବାର ଆହୁରି ଆଗକୁ। ଆଗାମୀ ସମୟରେ ଏ ସଂସାର ଦୁଇ ଭାଗରେ ବିଭକ୍ତ ହୋଇଯିବ, ଗୋଟିଏ ଉଦାର ଏବଂ ଅନ୍ୟଟି ଅନୁଦାର। ଗୋଟିଏ ବର୍ଗ ବିବେକବାନ ହେଲେ ଅନ୍ୟ ଗୋଟିଏ ବର୍ଗ ମୂଢ଼ତାଗ୍ରସ୍ତ ହେବେ। ଗୋଟିଏକୁ ଦେବତା କୁହାଗଲେ ଅନ୍ୟଟିକୁ ଦାନବ କୁହାଯିବ। ଏହି ମୂଢ଼ମାନେ ନିଜର କୁପ୍ରବୃତ୍ତି ଦ୍ୱାରା ସଂକୀର୍ଣ୍ଣତାଗ୍ରସ୍ତ ହୋଇ ଏ ସଂସାରକୁ ତଥା ଦେବୋପମ ମାନବ ଜାତିକୁ ନରପିଶାଚରେ ପରିଣତ କରିଦେଇ ସାରିଲେଣି। ଏହା ସେମାନଙ୍କୁ ଖରାପ ବୋଧ ହେଉନାହିଁ। ସମୟ ଅନୁରୂପ କୌଣସି ପରିବର୍ତ୍ତନ ସେମାନଙ୍କ ରୁଚିର ବିରୁଦ୍ଧ। ସେମାନେ ପ୍ରାଣପଣ କରି ଏ ପରିବର୍ତ୍ତନକୁ ବିରୋଧ କରିବେ। ଏମାନଙ୍କୁ ସେହି ବର୍ଗରେ ଗଣାଯିବ ଯାହା ସମ୍ପର୍କରେ ଭଗବାନଙ୍କୁ ଗୀତାର 11 ଅଧ୍ୟାୟରେ ଅର୍ଜୁନ କହିଥିଲେ, ବକ୍ତ୍ରାଣି ତେ ତ୍ୱରମାଣା ବିଶନ୍ତି ଦ୍ରଂଷ୍ଟ୍ରା କରାଳାନି ଭୟାନକାନି କେଚିଦ୍ବିଲଗ୍ନା ଦଶନାନ୍ତରେଷୁ ସନ୍ଦୃଶ୍ୟନ୍ତେ ଚୂର୍ଣ୍ଣିତେ ଋତମାଙ୍ଗୈଃ। ଭଗବାନ, ଆପଣଙ୍କର ଭୟଙ୍କର କରାଳ ମୁଖ ମଧ୍ୟକୁ ଲୋକମାନେ ପ୍ରବେଶ କରୁଛନ୍ତି ଏବଂ କେତେକ ଚୂର୍ଣ୍ଣ ବିଚୂର୍ଣ୍ଣ ହୋଇ ଶିର ସହିତ ଆପଣଙ୍କ ଦନ୍ତ ମଧ୍ୟରେ ଲାଗି ରହିଛନ୍ତି। ଯଥା ପ୍ରଦୀପ୍ତಂ ଜ୍ୱଳନଂ ପତଙ୍ଗା ବିଶନ୍ତି ନାଶାୟ ସମୃଦ୍ଧ ବେଗାଃ ତଥୈବ ନାଶାୟ ବିଶନ୍ତି ଲୋକାସ୍ତବାପି ବକ୍ତ୍ରାଣି ସମୃଦ୍ଧ ବେଗାଃ। ମୋହଗ୍ରସ୍ତ ପତଙ୍ଗମାନେ ନାଶ ହେବା ପାଇଁ ଯେପରି ଅତି ବେଗରେ ପ୍ରଜ୍ୱଳିତ ଅଗ୍ନିଶିଖାରେ ଝାସ ଦିଅନ୍ତି, ସେହିପରି ଲୋକମାନେ ନିଜର ସର୍ବନାଶ ନିମନ୍ତେ ଆପଣଙ୍କ ମୁଖ ମଧ୍ୟକୁ ତ୍ୱରିତ ଗତିରେ ପ୍ରବେଶ କରୁଛନ୍ତି। ମୂଢ଼ତାଗ୍ରସ୍ତଙ୍କର ସଂଖ୍ୟା ଏ ସଂସାରରେ କିଛି କମ୍ ନୁହେଁ। ମରଣ ନିକଟ ହୋଇଥିଲେ ହେଁ ଅଧିକାଂଶ ବୃଦ୍ଧ ବ୍ୟକ୍ତି ପରିବାର ଦ୍ୱାରା ଅନାଦୃତ ହୋଇ ମଧ୍ୟ ମୋହମାୟାର ପଙ୍କରେ ଅଧିକ ଅଧିକ ବୁଡ଼ି ରହିବାକୁ ପସନ୍ଦ କରୁଛନ୍ତି। କ୍ରମଶଃ ଆଗାମୀ ଭାଗରେ ଆହୁରି ଆଗକୁ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।